ଉନ୍ନତ ଯୋଜନା ଯୋଗ୍ୟ ସରକାରୀ ଜମିରେ ନିର୍ମାଣ ହୋଇଥିବା କୋଠାକୁ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମେସିନ୍ ସାହାଯ୍ୟରେ ଭଙ୍ଗାଯାଇଛି। ତେବେ ଏହି ଉଚ୍ଛେଦ କାର୍ଯ୍ୟ ସମୟରେ ଅଭିଯୁକ୍ତ ପରିବାର ଆଣିଲେ ପ୍ରତିହିଂସା ଅଭିଯୋଗ। କହିଲେ, ଖାଲି ଆମେ କ'ଣ, ଅନେକ ପରିବାର ବେଆଇନ ନିର୍ମାଣ କରିଥିବା ବେଳେ କେବଳ ତାଙ୍କ ପରିବାର ପ୍ରତି ଏପରି କାହିଁକି ଘଟିଲା? ଏହାକୁ ନେଇ ସେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିବା ନେଇ ଶୁଣାଇଛନ୍ତି। ଘଟଣା ଘଟିଛି ଭୁବନ ତହସିଲ ଅନ୍ତର୍ଗତ କୁନିନ୍ଦା ଗ୍ରାମରେ। ଆଜିକୁ ଦୀର୍ଘ ବର୍ଷ ହେବ ସେହି ଗ୍ରାମର ଭୀମସେନ ବାରିକ ସରକାରୀ ଜମିରେ କୋଠା ନିର୍ମାଣ କରିଥିଲେ। ତେବେ ଏହାକୁ ବିରୋଧ କରି ଗ୍ରାମବାସୀ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପରେ ଓଡ଼ିଶା ଭୂମି ଅନାଧିକାର ଦଖଲ ନିବାରଣ ଆଇନ 1972 ଅନୁସାରେ ନିର୍ଦ୍ଦିଷ୍ଟ ସମୟ ଅନୁଯାୟୀ କୋର୍ଟ ତର୍ଜମା କରି ପତ୍ର ସଂଖ୍ୟା 145 ତାରିଖ 7 ଜାନୁଆରୀ 2023ରେ ଘର ମାଲିକଙ୍କୁ ଆଦେଶନାମା କରାଇଥିଲେ। ତେବେ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ ଉପଖଣ୍ଡ ପୋଲିସ ଅଧିକାରୀ ରଞ୍ଜନ ଦେଙ୍କ ଉପସ୍ଥିତିରେ ନିର୍ମାଣ ହେଉଥିବା କୋଠା ଘରକୁ ଆଜି ଭଙ୍ଗାଯାଇଥିଲା। ତେବେ ଏହାକୁ ନେଇ ଭୀମସେନଙ୍କ ପରିବାରରେ ଅଶାନ୍ତିର ବାତାବରଣ ଦେଖାଦେଇଥିଲା।
ମାନ୍ୟବର ହାଇକୋର୍ଟରୁ ଅର୍ଡ଼ର ଥିଲା। ଆମର ଘରଟା ଡିପାର୍ଟମେଣ୍ଟାଲ ଜାଗାରେ ହେଇଛି, ସରକାରୀ ଜାଗା ଯେଉଁଟାକି ଗୋଟେ ସ୍କୁଲ ପାଇଁ ରିଜର୍ଭଡ ଅଛି। ଡିପାର୍ଟମେଣ୍ଟାଲ ଜାଗାରେ ଅନଅଥରାଇଜଡ କନଷ୍ଟ୍ରକ୍ସନ୍ ଥିଲା। ସେଥିପାଇଁ ଅନରେବଲ୍ ହାଇକୋର୍ଟ ଆମକୁ ଅର୍ଡ଼ର ଦେଲେ, ଯେଉଁଟାକୁ କ୍ୟାରି ଆଉଟ୍ କରିବା ପାଇଁ ଆମକୁ ଏଇ ଏଭିକ୍ସନ୍ ପ୍ରୋଗ୍ରାମଟା ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିଲା।
ଘର ମାଲିକ ଅଭିଯୋଗ କରୁଛନ୍ତି, ଗାଁରେ ନୟାବାଦ ଜାଗାରେ ବହୁତ ବିଭିନ୍ନ ଘର ଅଛି, ଘର ନ ଭାଙ୍ଗେ ତାଙ୍କୁ
ଆକ୍ସନ୍ ନେବୁ, ଆମେ ଆକ୍ସନ୍ ନେବୁ। ଇଚ୍ ଆଣ୍ଡ ଏଭ୍ରି କେସ୍ରେ ରିପୋର୍ଟ ହେଉଛି, ଏନକ୍ରୋଚମେଣ୍ଟ କେସ୍ ବୁକ୍ ହେଉଛି ଆଉ ଆମେ ଏଭିକ୍ସନ୍ ପ୍ରୋସେସ୍ କରିବୁ।
ମୁଁ ଦରିଆ ବାରିକି।
କ'ଣ କେମିତି ଘର କାହିଁ ଭାଙ୍ଗୁଛନ୍ତି?
ଏ ଗାଁ ଘର ଚଳୁଛି। ଆମ ସାଙ୍ଗେ ବିରୋଧୀ ଅଛି, ଆମେ ଭୋଟ ଯୋଗୁଁ ବିରୋଧୀ ହେଇଛୁ। ବିରୋଧୀ ହେଇଛୁ, ଆମର ବିରୋଧୀ କରି କରି ଆମ ଘର ସୁନା କରିଦେଉଛନ୍ତି ଭୋଜି ଭାତ ଖାଇକିରି। ଆମ ସାଙ୍ଗେ ବିରୋଧୀ ଜାଗାରେ ଆମ ସାଙ୍ଗେ ନାଗିଦିନ ଗାଡ଼ିରେ କେମିତି ଘର ଭାଙ୍ଗିଲେ ଆମକୁ ବିଚାର କରିବେ। ଆଉ ଏମିତି କରୁଛନ୍ତି କିରିବିରି। ସେ 8 ଜଣ, 10 ଜଣ ଲାଗିଛନ୍ତି ଆମ ଗାଡ଼ିରେ, ଲାଗିଛନ୍ତି 10 ଜଣ। ତାଙ୍କ ଗାଁ ସାରା ଘର ଜଗନ୍ନାଥ କରୁଛନ୍ତି, ଚଣ୍ଡୀ ଜଣେ ଘର ଚଳୁଛନ୍ତି। ଘର ବାବା ଭାବୁନା ଆମ ଘର ଭାଙ୍ଗୁଛନ୍ତି, ଆମେ କେମିତି ରହିବୁ? ନଈରେ ସମସ୍ତେ ନଈ ଭାତ ଚଳୁଛି ନା, ମୁଁ ଏକୁଟିଆ ଚଳୁଛି। ଗାଁ ଗାଁ ଚଳୁଛି ନା, ମୁଁ ଏକୁଟିଆ ଚଳୁଛୁ, କେହି ଚଳୁନି। ଆମ ଘର କାହିଁ ଚୁନା କଲ? ଆମେ କେଉଁଠି ରହିବୁ? ମୁଣ୍ଡ ଗେଞ୍ଜିବୁ? ମୁଁ ତମ ଲାଗି ମରିବି ଆଜି, ଆଜି ମରିବଟା ସାରା।
ଘଟଣା ହେଉଛି, ବହୁତ ଦିନ ହେଲା ଅଲେଖ ଦାସ ଆମ ଗାଁରେ ଗୋଟେ ଖଳ ପ୍ରକୃତିର ଲୋକ। ତେଣୁକରି ତାର ଗୋଟେ ଏଠି ଶିଶୁ ମନ୍ଦିର, ବ୍ୟକ୍ତିଗତ ଶିଶୁ ମନ୍ଦିର କରିବା ପାଇଁ ଗୋଟେ ରାଗ ରଖି ଆମ ଘରକୁ ଆଜି ଭାଙ୍ଗି ଦେଇଛି ବର୍ତ୍ତମାନ। କିନ୍ତୁ ଆମ ଗାଁରେ ପ୍ରାୟ 90% ଲୋକ ଏଇ ନୟାବାଦୀ, ଏଇ ଯେଉଁ ଖାତା ଆଉ ଏଇ ପ୍ଲଟ୍ରେ ବି 90% ଲୋକ ଅଛନ୍ତି। ତାଙ୍କ ନାଁରେ ମୁଁ ବି 32 ଜଣ ନାଁରେ କେସ୍ କରିଛି, ହାଇକୋର୍ଟରୁ ବି ଅର୍ଡ଼ର ଆସିଛି। ଏଇ ତହସିଲଦାର ତାଙ୍କଠୁ ପଇସା ଖାଇକି ନ ଭାଙ୍ଗିକି ବର୍ତ୍ତମାନ ମୋ ଘର, ଆମ ଗରିବ ଲୋକ ବୋଲି, ଆମର ପଇସା ପତ୍ର ଇଏ ନାହିଁ ବୋଲି ଆଜି ନିରୀହ ଦେଖିକି ଏଇ ଘର ବର୍ତ୍ତମାନ ଭାଙ୍ଗି ଦେଇଛି କରିକି। ଏଇ ହେଉଛି କଥା ତାର ବ୍ୟକ୍ତିଗତ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.